ଦର୍ଶକ ବନ୍ଧୁ, ଆଜି ହେଉଛି ସାବିତ୍ରୀ ବ୍ରତ। ଏଥିପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା ସହିତ ମଙ୍ଗଳ ମନାସି ସାବିତ୍ରୀ ବ୍ରତ ପାଳୁଛନ୍ତି ସଧବା ନାରୀ। ସକାଳୁ ସକାଳୁ ମନ୍ଦିରରେ ମହିଳାମାନଙ୍କର ଭିଡ଼ ଲାଗିଛି। ମନ୍ଦିରରେ ପୂଜାର୍ଚ୍ଚନା ସହିତ ଉତ୍ତମ ସ୍ୱାସ୍ଥ୍ୟର କାମନା କରୁଛନ୍ତି ମହିଳା। ଉତ୍ସାହର ସହିତ ଏହି ବ୍ରତକୁ ପାଳନ କରିଛନ୍ତି ସଧବା ନାରୀମାନେ। ସହରର ବିଭିନ୍ନ ଫଳ ଦୋକାନରେ ମଧ୍ୟ ଗ୍ରାହକଙ୍କର ଗହଳି ଗତକାଲି ଦେଖିବାକୁ ମଧ୍ୟ ମିଳିଥିଲା। ଆଜି ମନ୍ଦିରମାନଙ୍କରେ ଗହଳି ଲାଗିଛି ଏବଂ ଏ ଭିତରେ ଭିନ୍ନ ଭିନ୍ନ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ମହାସତୀ ସାବିତ୍ରୀଙ୍କର ଏ ସତ୍ୟବାନକୁ ଫେରି ପାଇବାର ଯେଉଁ ଅନନ୍ୟ କାହାଣୀକୁ ନେଇ ଏ ସାବିତ୍ରୀ ପର୍ଯ୍ୟବେସିତ। ଏ ସାବିତ୍ରୀ ମହିଳା ସଶକ୍ତିକରଣର ବି ବାର୍ତ୍ତା ଦିଏ। ଏ ସାବିତ୍ରୀ ମହିଳାମାନଙ୍କର ସମୃଦ୍ଧତାର ମଧ୍ୟ ବାର୍ତ୍ତା ଦିଏ। ଆଜି ଭିନ୍ନ ଭିନ୍ନ ଜାଗାରେ ସାବିତ୍ରୀ ବ୍ରତ ପାଳନ କରାଯାଉଛି। ମନ୍ଦିରମାନଙ୍କରେ ଗହଳି ଲାଗିଛି ଏବଂ ଏ ଚିତ୍ର ସାରା ରାଜ୍ୟରୁ ଲାଗି ରହିଛି।
ଆଜି ସାବିତ୍ରୀ ଓଷା। ବ୍ରହ୍ମପୁର ସହରର ବିଭିନ୍ନ ମନ୍ଦିରରେ ସଧବା ମହିଳାମାନେ ସାବିତ୍ରୀ ଓଷା ପାଳନ କରୁଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ରହିଛୁ କୋଟପଟା ଜଗନ୍ନାଥ ମନ୍ଦିରରେ, କିଭଳି ଭାବେ ଅନେକ ମହିଳାମାନେ ରହିଛନ୍ତି, ସାବିତ୍ରୀ ବ୍ରତ ମଧ୍ୟ ପାଳନ କରୁଛନ୍ତି। ସାର୍, କ'ଣ କହିବା, ଆଜି କିଭଳି ଭାବେ ଆୟୋଜନ କରାଯାଇଛି? ଏ ଯେଉଁ ମହିଳାମାନେ ଆସି ଏଠାରେ ପୂଜା କରୁଛନ୍ତି, କିଭଳି ଭାବେ ଆୟୋଜନ କରାଯାଇଛି?
ସବୁ ବର୍ଷ ପରେ ଏବେ ମଧ୍ୟ ଆୟୋଜନ କରାଯାଇଛି। ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଆଜି ମା ମାନେ ଭିଡ଼ ଜମାଇଛନ୍ତି। ଆଜି ସାବିତ୍ରୀ ବ୍ରତ ଅନୁସାରେ ସକାଳ 6ଟା ଆଦରୁ ଭିଡ଼ ଆରମ୍ଭ ହେଲାଣି। ଯେହେତୁ କି 2 ଦିନ ପର୍ଯ୍ୟନ୍ତ ଅମାବାସ୍ୟା ଅଛି, କାଲି ମଧ୍ୟ, ଆସନ୍ତାକାଲି ମଧ୍ୟ କିଛି ଲୋକ ଆସିବେ। କିନ୍ତୁ ମୁକ୍ତିମଣ୍ଡପ କଥା ଅନୁସାରେ ଆସନ୍ତା ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ଆହୁରି ମଧ୍ୟ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଗହଳି ହେବ।
ନିଶ୍ଚିତ ଭାବେ କ'ଣ କହିବେ ଯେ କିଭଳି ଭାବେ ଯେଉଁ ସକାଳୁ ପୂଜା ଅର୍ଚ୍ଚନା କରାଯାଉଛି, କିଭଳି ପୂଜା ଅର୍ଚ୍ଚନା କରାଯାଉଛି, କ'ଣ ପୁରାଣ କରାଯାଉଛି?
ବର୍ତ୍ତମାନ ସାବିତ୍ରୀ ବ୍ରତ କଥା ସରିଲା, ସମସ୍ତେ କ୍ୟୁରେ ରହିକି ପୂଜା କରିବେ। ନାରୀମାନେ ନାନାଦି ବ୍ରତ କରନ୍ତି, ତନ୍ମଧ୍ୟରୁ ସାବିତ୍ରୀ ବ୍ରତ ଏକ ନାରୀମାନଙ୍କର ପ୍ରଧାନ ବ୍ରତ। ସେମାନେ କଲେ ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ, ନିଜର ପରିବାର ମଙ୍ଗଳ ପାଇଁ ପୂଜା କରନ୍ତି।
ନିଶ୍ଚିତ ଭାବେ କ'ଣ କହିବେ ମ୍ୟାଡ଼ାମ୍, ଆଜି କିଭଳି ଭାବେ ପୂଜା କରିବା ପାଇଁ ଆସିଥିଲେ, କିଭଳି ପୂଜା କରିଛନ୍ତି, କ'ଣ ରହିଛି ଏଠି?
ହଁ, ଏଇଠି ତ ଆମର ପୁରୁଣା ମନ୍ଦିର, ଆମେ ପୂଜା କରୁଛୁ।
କେମିତି ସକାଳୁ କିଭଳି ଭାବେ ଉପବାସର କିଭଳି ନୀତି ନିୟମ ରହିଛି, କ'ଣ ରହିଛି?
ହଁ, ଆଜି ଉପବାସ ଅଛି, ଆଉ ଉପବାସ ଅଛି। ଠାକୁର ପୂଜା ସରିଲା ପରେ ଯାହା ଭୋଗ ସବୁ ସାରିବୁ ଆଉ।
କେମିତି ଏ ଯେଉଁ ଗୋଟିଏ ନାରୀମାନଙ୍କ ପାଇଁ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, କ'ଣ ଏଇଟା?
ନାରୀମାନଙ୍କ ପାଇଁ ତ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ନିଜ ନିଜ ସ୍ୱାମୀଙ୍କ ପାଇଁ ତ ପୂଜା କରନ୍ତି। ସାବିତ୍ରୀ ବ୍ରତ କରୁଛୁ ଆଉ।
କ'ଣ କହିବା ମ୍ୟାଡ଼ାମ୍, କିଭଳି ଭାବେ ଆଜି ପୂଜା କରୁଛନ୍ତି, କ'ଣ ରହିଛି?
ଆମେ ଭଲରେ ପୂଜା କରୁଛୁ ସାବିତ୍ରୀ ଅମାବାସ୍ୟା।
ହଁ, କେମିତି ସକାଳୁ କେମିତି କେତେବେଳେ ଆସିଥିଲେ ପୂଜା କରିବା ପାଇଁ?
ଏବେ 10-15 ମିନିଟ୍ ପରେ ଆସିଥିଲି।
ଅନେକ ମହିଳା ଏଠାରେ ଆସି ପୂଜା କରିଛନ୍ତି ଆଉ ଯେଉଁ ଆଜି ସାବିତ୍ରୀ ଓଷା ରହିଛି, ଏହାକୁ ନିଷ୍ଠାର ସହ ପାଳନ ମଧ୍ୟ କରନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।